ଏସିଆର ବାଦଶାହ କିଏ ହେବ ଏସିଆର କିଙ୍ଗ? ସୁପର ସଣ୍ଡେରେ ଆଜି ସୁପର ଟକ୍କର, ରବିବାରରେ ହେବ ରୋମାଞ୍ଚକର ଲଢ଼େଇ। ଗୋଟିଏ ପଟେ 7 ଥରର ଚାମ୍ପିୟନ ଟିମ୍ ଇଣ୍ଡିଆ ଏବଂ ଅନ୍ୟପଟେ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା ରହିଛି। ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ, ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। ଅପରାହ୍ନ 3ଟା ରହିଛି ମ୍ୟାଚ୍ର ସମୟ। ଏସିଆ କପ୍ 2023ର ଫାଇନାଲ ଫାଇଟ୍ରେ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ଘରୋଇ ଦଳ ଶ୍ରୀଲଙ୍କା। ଶ୍ରୀଲଙ୍କାର କଲମ୍ବୋରେ ହେବ କଡ଼ା ଟକ୍କର। ଆଉ ମାତ୍ର କିଛି ସମୟର ଅପେକ୍ଷା। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମ ପ୍ରସ୍ତୁତ। ଅପରାହ୍ନ 2ଟା 30ରେ ଟସ୍ ପଡ଼ିବ ଆଉ 3ଟାରେ ବଲ୍ ପଡ଼ିବ। ଏସିଆ କପ୍ରେ 7 ଥର ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ସେପଟେ 6 ଥର ବିଜେତା ବନିଥିବା ଶ୍ରୀଲଙ୍କା ଆଜିର ମ୍ୟାଚ୍ ଜିତି ଭାରତ ସହ ବରାବର ସ୍ଥିତିକୁ ଆସିବାକୁ ରଣନୀତି ଚଳାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ବର୍ଷ ହେଲାଣି ଭାରତ କୌଣସି ଆଇସିସି ଟ୍ରଫି ଜିତି ନାହିଁ। ଆଉ ଦୀର୍ଘ 5 ବର୍ଷ ହେଲା କୌଣସି ବହୁରାଷ୍ଟ୍ରୀୟ ଟ୍ରଫି ବିଜେତା ମଧ୍ୟ ହୋଇପାରିନି ଭାରତୀୟ କ୍ରିକେଟ ଦଳ। ଶେଷଥର ପାଇଁ ଭାରତ 2018ର ଏସିଆ କପ୍, 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ତେଣୁ ଆଜି ଭାରତ ଏସିଆ କପ୍ ଜିତି 5 ବର୍ଷ ଟ୍ରଫି ମରୁଡ଼ିର ଅନ୍ତ କରିବା ନେଇ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଏହାର ଭିତରେ ଯଦି ଟିମ୍ ଇଣ୍ଡିଆର କଥା କହିବା, ତେବେ ଅନେକ ପ୍ରଶ୍ନ ଘେରରେ ଛନ୍ଦି ହୋଇ ଏସିଆ କପ୍ ଖେଳିବାକୁ ଆସିଥିଲା ଭାରତ। ଏବେ ଅନେକ ପ୍ରଶ୍ନର ଉତ୍ତର ମିଳିସାରିଲାଣି। ଖେଳାଳିଙ୍କ ଫର୍ମକୁ ନେଇ, ମଧ୍ୟକ୍ରମ ବ୍ୟାଟିଂକୁ ନେଇ ଆଉ ଚୂଡ଼ାନ୍ତ ଏକାଦଶକୁ ନେଇ ଟିମ୍ ଇଣ୍ଡିଆରେ ଦ୍ୱନ୍ଦ୍ୱ ଲାଗି ରହୁଥିଲା। ଏବେ ବିଶ୍ୱକପ୍ ପାଇଁ ମଧ୍ୟ ଭାରତୀୟ ଦଳ ଘୋଷଣା ସରିଛି। ତେବେ ଚଳିତ ଏସିଆ କପ୍ରେ ଦମଦାର ଫର୍ମରେ ନଜର ଆସିଛି ଭାରତୀୟ ଟିମ୍। ବିଶେଷ କରି ଟପ୍ ଅର୍ଡର ବ୍ୟାଟର ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଶୁଭମାନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ ଏମାନେ ଭଲ ବ୍ୟାଟିଂ କରୁଥିବାରୁ ବ୍ୟାଟିଂକୁ ନେଇ ଦଳର ମନୋବଳ ବଢ଼ିଛି। ସେପଟେ ଘରୋଇ ପରିବେଶରେ ଶ୍ରୀଲଙ୍କା ମଧ୍ୟ ଏକ ଶକ୍ତିଶାଳୀ ଦଳ ଭାବେ ନିଜକୁ ପ୍ରମାଣିତ କରିଛି। ତେଣୁ ଭାରତ ପାଖରେ ଆଜି ଆହ୍ୱାନ ରହିବ। ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ବିଜୟ ଭାରତ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଚୂଡ଼ାନ୍ତ ଏକାଦଶରେ ଆଜି ଉଭୟ ଦଳ କିଛିଟା ପରିବର୍ତ୍ତନ କରିବେ, କାରଣ ଅକ୍ଷର ପଟେଲ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିବାରୁ 15 ଜଣିଆ ଟିମ୍ରେ ୱାସିଂଟନ ସୁନ୍ଦରକୁ ଡାକରା ଦେଇଛି ଭାରତ। ତେଣୁକରି ଆଜି ମ୍ୟାଚ୍ ୱାସିଂଟନ ସୁନ୍ଦରକୁ ଟିମ୍ ଇଣ୍ଡିଆ ଖେଳାଇବ କି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର। କିନ୍ତୁ ଏହାରି ଭିତରେ ଆଜି ସ୍ପିନ୍ ବାହିନୀ ଉପରେ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି, କାରଣ ପୂର୍ବ ମ୍ୟାଚ୍ରେ ଯେମିତି ଆମେ ଦେଖିଥିଲେ ସମସ୍ତେ ଯେ କେମିତି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଭାରତ ଜିତି ଯାଇଥିଲା, କିନ୍ତୁ ଲୋ ସ୍କୋରିଂ ମ୍ୟାଚ୍ ରହିଥିଲା ଏବଂ ଗୋଟିଏ ସମୟରେ ଲାଗୁଥିଲା ଯେ ଶ୍ରୀଲଙ୍କା ହୁଏତ ମ୍ୟାଚ୍କୁ ଜିତି ନେଇଯିବ, କିନ୍ତୁ ଭାରତୀୟ ବୋଲର କମାଲ କରିଥିଲେ ଏବଂ ଶେଷ ମୁହୂର୍ତ୍ତରେ ଭାରତ ମ୍ୟାଚ୍ଟିକୁ ଜିତି ନେଇଥିଲା। ଆଜିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ହେବାକୁ ଯାଉଛି। ସମସ୍ତେ ଆଶା ରଖିଥିଲେ ଯେ ହୁଏତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମୁକାବିଲା ହେବ, କିନ୍ତୁ ପାକିସ୍ତାନକୁ ହରାଇ ଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା ଶ୍ରୀଲଙ୍କା। 2011 ପରେ ଇଏ ଭାରତ ଶ୍ରୀଲଙ୍କା ଭିତରେ ବଡ଼ ଲଢ଼େଇ ହେବାକୁ ଯାଉଛି ଆଇସିସି ଟୁର୍ଣ୍ଣାମେଣ୍ଟରେ। 2011 ଦିନିକିଆ ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଫାଇନାଲ ମୁକାବିଲାରେ ହରାଇ ବିଶ୍ୱ ବିଜେତା ବନିଥିଲା ଭାରତ। ଆଜି ପୁଣି ଏସିଆ କପ୍ରେ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଗୋଟିଏ ପଟେ ଘରୋଇ ପିଚ୍ରେ ଖେଳିଥିବାରୁ ଶ୍ରୀଲଙ୍କାର ମନୋବଳ ମଧ୍ୟ ଆଜି ଦୃଢ଼ ରହିବ। ଅପରପକ୍ଷରେ ଯଦି ସୁପର ଫୋର୍ ପର୍ଯ୍ୟାୟ କଥା କହିବା, ସେଠି ମଧ୍ୟ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରିଥିବାରୁ ଭାରତର ମଧ୍ୟ ମନୋବଳ ସୁଦୃଢ଼ ରହିଛି। ଏହାର ଭିତରେ 5 ବର୍ଷର ଯେଉଁ ଟ୍ରଫି ମରୁଡ଼ି ରହିଛି, ତାର ଅନ୍ତ ଆଜି ହେବ ବୋଲି ମଧ୍ୟ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି, କାରଣ 5 ବର୍ଷ ହେଲାଣି କୌଣସି ବହୁରାଷ୍ଟ୍ରୀୟ ଟ୍ରଫି ଜିତିନି ଭାରତ। ଶେଷ ଥର ପାଇଁ 2018ରେ ଏସିଆ କପ୍ ଜିତିଥିଲା। ଏହି ବ୍ୟର୍ଥତା ଭରା ଧାରାକୁ ଆଜି ଭାରତ ଭାଙ୍ଗିପାରେ। ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ବିଜୟ ଉଭୟ ଭାରତ ଏବଂ ଶ୍ରୀଲଙ୍କା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବାଧିକ ଏସିଆ କପ୍ରେ 12 ଥର ଫାଇନାଲ ମ୍ୟାଚ୍ ଖେଳିଛି ଶ୍ରୀଲଙ୍କା ଆଉ 6 ଥର ଜିତିଛି। ସେପଟେ ଭାରତ ଦ୍ୱିତୀୟ ସର୍ବାଧିକ 10 ଥର ଫାଇନାଲ ଖେଳିବାକୁ ଯାଉଛି ଆଉ ଏହାର ଭିତରେ 7 ଥର ଭାରତ ଏସିଆ କପ୍ରେ ଚାମ୍ପିୟନ ହୋଇସାରିଛି। ଫାଇନାଲ ମ୍ୟାଚ୍ରେ କିନ୍ତୁ ଏକାଧିକ ଥର ଝୁଣ୍ଟିଛି ଟିମ୍ ଇଣ୍ଡିଆ। 2019 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ, 2019 ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯାହାକି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିଲା, 2022 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସେମିଫାଇନାଲ ଏବଂ 2023 ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯାହାକି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା। ଏ ତମାମ ଫାଇନାଲରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଟିକେ ଫିକା ରହିଥିଲା। ତେଣୁକରି ଆଜି ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହିବ, ତାରି ଉପରେ ରହିଛି ସମସ୍ତଙ୍କର ନଜର। କିନ୍ତୁ ଟିମ୍ ଇଣ୍ଡିଆ ଆଗରେ ମଧ୍ୟ ଏହାର ଭିତରେ ଆଜି ଅନେକ ଚ୍ୟାଲେଞ୍ଜ ରହିବ। ସ୍ପିନ୍ ବୋଲିଂ ଭାରତ ପାଇଁ ଗୋଟେ ବଡ଼ ଚିନ୍ତା ହେବ, କାରଣ ଶ୍ରୀଲଙ୍କାର ସ୍ପିନ୍ ବୋଲରମାନେ ଯେଉଁଭଳି ପ୍ରକାରେ ଭାରତୀୟ ଦଳକୁ ସୁପର ଫୋର୍ ମ୍ୟାଚ୍ରେ ଅଡୁଆରେ ପକାଇଥିଲେ, କେବଳ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଆଉ କୌଣସି ଭାରତୀୟ ବ୍ୟାଟର ଅର୍ଦ୍ଧଶତକ ଇନିଂସ ଖେଳିପାରିନଥିଲେ। କେବଳ ରୋହିତ ଶର୍ମା ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। କେଏଲ୍ ରାହୁଲ ଏବଂ ଇଶାନ କିଶାନ 30 ରନ୍ ଉପରେ କରିଥିଲେ ଏବଂ ଅନ୍ୟ ସମସ୍ତ ଯେଉଁମାନେ ବ୍ୟାଟର ରହିଛନ୍ତି ସେମାନେ ଫ୍ଲପ୍ ମାରିଥିଲେ। ତେଣୁକରି ଆଜିର ମ୍ୟାଚ୍ରେ କେମିତି ଟପ୍ ଅର୍ଡର ବ୍ୟାଟର ଗୋଟେ ଭଲ ସ୍କୋର କରିବେ, ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଭାରତ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଏହାରି ଭିତରେ ଆଜି ଭାରତ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିପାରେ, ସେ ସମ୍ପର୍କରେ କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଯେମିତି ମୁଁ କହୁଥିଲି ଯେ ଶ୍ରୀଲଙ୍କାର ସ୍ପିନ୍ ବୋଲିଂ ଭାରତ ପାଇଁ ଗୋଟେ ବଡ଼ ଚିନ୍ତା ଏବଂ ସ୍ପିନରକୁ କେମିତି ଆଜି ଭାରତ ଖେଳିବ, ତାହା ଗୋଟେ ଭାରତ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଭାରତର ବ୍ୟାଟରକୁ ଅଡୁଆରେ ପକାଉଛନ୍ତି ଶ୍ରୀଲଙ୍କାର ସ୍ପିନର। ଇଏ ସୁପର ଫୋର୍ ମ୍ୟାଚ୍ରେ ଆମେ ଯେମିତି ଦେଖୁଥିଲୁ, ଲୋ ସ୍କୋରିଂ ମ୍ୟାଚ୍ ରହିଲା। ବାମହାତୀ ସ୍ପିନରକୁ ଜଗି ରଖି ଖେଳିବାକୁ ହେବ। ବିଶେଷ କରି ୱେଲାଲଗେ ଯେମିତି ପାଞ୍ଚଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍କୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥିଲେ, ତେଣୁକରି ବାମହାତୀ ସ୍ପିନରକୁ ଜଗି ରଖି ଖେଳିବାକୁ ପଡ଼ିବ। ଶ୍ରୀଲଙ୍କା ବୋଲରଙ୍କ ଉପରେ ଯଦି ଟିମ୍ ଇଣ୍ଡିଆର ବ୍ୟାଟର ପ୍ରଥମରୁ ଚାପ ପ୍ରୟୋଗ କରୁଛନ୍ତି, ତେବେ ହୁଏତ ଗୋଟେ ବଡ଼ ସ୍କୋର ଅଭିମୁଖେ ଯାଇପାରେ ଟିମ୍ ଇଣ୍ଡିଆ, ଯଦି ପ୍ରଥମେ ବ୍ୟାଟିଂ କରୁଛି। ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍କୁ ଭଲ ସ୍କୋର କରିବାକୁ ପଡ଼ିବ। ଅନ୍ତତଃ 15ରୁ 20 ଓଭର ଯାଏ ଟିମ୍ ଇଣ୍ଡିଆକୁ ୱିକେଟ୍ ଦେବାକୁ ନାହିଁ। ଯଦି 15 ଓଭରରୁ 20 ଓଭର ଯାଏ ଦୁଇ ଓପନର କ୍ରିଜ୍ରେ ରହୁଛନ୍ତି, ତେବେ ଭାରତ ଗୋଟେ ବଡ଼ ସ୍କୋର ଅଭିମୁଖେ ଯାଇପାରିବ। ଭଲ ଆରମ୍ଭକୁ ବଡ଼ ସ୍କୋରରେ ପରିଣତ କରିବାକୁ ହେବ, ଯେମିତି ସୁପର ଫୋରରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ରନ୍ ଆସିବା ନିହାତି ଦରକାର। ଫାଇନାଲ ମୁକାବିଲା, ବଡ଼ ଟକ୍କର, ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍, ନିହାତି ରନ୍ କରିବାକୁ ପଡ଼ିବ। ଫିଲ୍ଡିଂରେ ସୁଧାର ଆଣିବାକୁ ହେବ। ଯେମିତି ଆମେ ଦେଖିଥିଲୁ ଯେ ପ୍ରଥମ ଲିଗ୍ ମ୍ୟାଚ୍ରେ କେମିତି କ୍ୟାଚ୍ ମିସ୍ ହୋଇଥିଲା। ଯଦି କ୍ୟାଚ୍ ମିସ୍ ହେଉଛି, ତେବେ ମ୍ୟାଚ୍ ମଧ୍ୟ ମିସ୍ ହେଇଯିବ। ତେଣୁକରି ଫିଲ୍ଡିଂରେ ନିହାତି ଭାବରେ ଟିମ୍ ଇଣ୍ଡିଆକୁ ସୁଧାର ଆଣିବାକୁ ପଡ଼ିବ, କ୍ୟାଚ୍ ଯେମିତି ମିସ୍ ନ ହୁଏ। ଡାଉନ୍ ଅର୍ଡରରେ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ଯଦି ୱିକେଟ୍ ପତନ ହେଉଛି, ତେବେ ଯେଉଁମାନେ ମିଡିଲ୍ ଅର୍ଡର ରହିଛନ୍ତି ଏବଂ ଅତ୍ୟନ୍ତ ଡାଉନ୍ ଅର୍ଡରରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ବା ଯେଉଁମାନେ ବୋଲର ରହିଛନ୍ତି, ବ୍ୟାଟିଂ କରିବାକୁ ଆସିବେ, ସେମାନଙ୍କୁ ନିହାତି ଭାବରେ ଅତ୍ୟନ୍ତ ଟିକେ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ସେଥିପାଇଁ ଆଜି ହୁଏତ ଶାର୍ଦ୍ଦୁଲ ଠାକୁର ଏବଂ ୱାଶିଂଟନ ସୁନ୍ଦର, এই ଦୁଇ ଜଣଙ୍କ ଭିତରୁ କାହାକୁ ଦଳରେ ସାମିଲ କରାଯାଇପାରେ। ବୋଲିଂ ବିଭାଗରେ ପ୍ରଭାବୀ ପ୍ରଦର୍ଶନ କରିବାକୁ ହେବ। ବୋଲିଂ ବିଭାଗ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି ଚଳିତ ଏସିଆ କପ୍ରେ। ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ବିଶେଷ କରି ସ୍ପିନ୍ ବାହିନୀ କୁଲଦୀପ ଯାଦବ ଭଲ ବୋଲିଂ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁକରି ଆଜି କୁଲଦୀପ ଯାଦବଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ସ୍ପିନ୍ ଆଟାକ୍ ଭିତରେ ଆଜି ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି ଉଭୟ ଭାରତ ଏବଂ ଶ୍ରୀଲଙ୍କା ଭିତରେ।